ନମସ୍କାର, ଆପଣମାନଙ୍କୁ ଜାଗୃତି ଓଡ଼ିଶା ନ୍ୟୁଜ୍ରେ ସ୍ୱାଗତ। ଆଜିର ସ୍ପେଶାଲ ପଲିଟିକାଲ ଆନାଲିସିସ୍ରେ ଆମେ କଥା ହେବୁ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କେମିତି ଓଡ଼ିଶା କଂଗ୍ରେସ ପୁଣି ଥରେ ଉଠୁଛି, ବିଜେଡି ବିଜେପି ପଲିଟିକ୍ସ ମଧ୍ୟରେ କଂଗ୍ରେସ ପାଇଁ ଗୋଲ୍ଡେନ ଚାନ୍ସ କିପରି ସୃଷ୍ଟି ହେଉଛି ଏବଂ 2029 ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କଂଗ୍ରେସ କମ୍ବ୍ୟାକ୍ କରିପାରିବ କି ନାହିଁ, ତା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା। ଗତ 25 ବର୍ଷ ଧରି ଓଡ଼ିଶାରେ ବିଜେଡିର ଷ୍ଟ୍ରଙ୍ଗ ଡୋମିନେସନ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକ ସିମ୍ପିଲିଟି, କ୍ଲିନ୍ ଇମେଜ, ୱେଲଫେୟାର ସ୍କିମ୍ ଏହିସବୁ କାରଣରୁ ବିଜେଡି ଲୋକମାନଙ୍କ ଭରସା ମଧ୍ୟ ଜିତି ପାରିଥିଲା। କିନ୍ତୁ 2024 ପରେ ବିଜେଡି ମଧ୍ୟରେ ଇଣ୍ଟରନାଲ କ୍ରାଇସିସ୍, ଲିଡରସିପ୍ ଭ୍ୟାକ୍ୟୁମ୍ ଓ ଆଣ୍ଟି ଇନକମ୍ବେନ୍ସି ଦେଖାଯାଇଛି। ଦ୍ୱିତୀୟ ପକ୍ଷରେ BJP central support, Modi wave, organisation strength ଓଡ଼ିଶାରେ ବଢ଼ୁଛି, କିନ୍ତୁ ଗ୍ରାସ ରୁଟ୍ରେ କନେକ୍ଟ ବିଜେଡିର ତୁଳନାରେ ବହୁତ କମ୍। ନିଶ୍ଚିତ ଭାବେ ଆପଣମାନେ 2024 ନିର୍ବାଚନରେ ଦେଖିଥିବେ, ବିଜୁ ଜନତା ଦଳ ଠାରୁ ବିଜେପି ବିଧାନସଭା ସିଟ୍ ସଂଖ୍ୟାରେ ବା ଲୋକସଭା ସିଟ୍ ସଂଖ୍ୟାରେ ଅଧିକ ପାଇଥିଲା ବେଳେ ଭୋଟ ସେୟାର ଅନୁସାରେ ବହୁତ କମ୍ ରହିଛି, ଯାହା ବିଜେପି ପାଇଁ ଫାଇଦା ଦେଇ ନପାରେ। ଏହି ପଲିଟିକାଲ ଗ୍ୟାପ୍ ମଧ୍ୟରେ କଂଗ୍ରେସ ପାଇଁ ବଡ଼ ଚାନ୍ସ ସୃଷ୍ଟି ହୋଇଛି, ଯାହା ଭକ୍ତଚରଣ ଦାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ଦେଖାଦେଇଥିବା ଦେଖାଦେଇଛି। ଭକ୍ତଚରଣ ଦାସ ଓଡ଼ିଶା ପଲିଟିକ୍ସରେ ନୂଆ ମୁହଁ ନୁହେଁ। ସେ ଜଣେ ବରିଷ୍ଠ ନେତା ଏବଂ ପୁରୁଣା ନେତା। ସାତ ଥରର ଏମ୍ପି ଏବଂ ଏମ୍ଏଲ୍ଏ, ଏଆଇସିସି ଇନଚାର୍ଜ ମଧ୍ୟ ରହିସାରିଛନ୍ତି। ମିଜୋରାମ, ମଣିପୁର, ବିହାର ଭଳି ରାଜ୍ୟର ଏଆଇସିସି ଇନଚାର୍ଜ ମଧ୍ୟ ସେ ରହିସାରିଛନ୍ତି। ଟ୍ରାଇବାଲ ଦଳିତ କନେକ୍ସନରେ ଷ୍ଟ୍ରଙ୍ଗ ଲିଡର। ସେ ଆଦିବାସୀ ଏବଂ ଦଳିତମାନଙ୍କ ପାଇଁ ଏକ ଲଢୁଥିବା ଏକ ଷ୍ଟ୍ରଙ୍ଗ, ଓଡ଼ିଶାର ଷ୍ଟ୍ରଙ୍ଗ ଲିଡର ହେଉଛନ୍ତି ଭକ୍ତ ଦାସ। ପୂର୍ବ ଦିନମାନଙ୍କରେ ମଧ୍ୟ ଦେଖାଦେଇଛି, ସେ ଆଦିବାସୀ ଓ ଦଳିତମାନଙ୍କ ପାଇଁ ରାଜରାସ୍ତାଠାରୁ ଲୋକସଭା ବା ବିଧାନସଭା ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି। ଜନ ଆନ୍ଦୋଳନ, ପଦଯାତ୍ରାରେ agitation for front line role। ସେ ସବୁଥିରେ, ଜନ ଆନ୍ଦୋଳନ ହେଉ ବା ପଦଯାତ୍ରା, ପଦଯାତ୍ରା ପଲିଟିକ୍ସରେ ଭକ୍ତ ଦାସ ସବୁଠୁ ଆଗରେ ରହିଥାନ୍ତି। ବିଗତ ଦିନମାନଙ୍କରେ ଦେଖାଦେଇଛି ଯେ ସେତେବେଳରେ ପୂର୍ବତନ କଂଗ୍ରେସ ସରକାର, ଜାନକୀ ପଟ୍ଟନାୟକ ସରକାର ସମୟରେ ଭକ୍ତ ଦାସ ସାରା ଓଡ଼ିଶା ବୁଲି ଏକ ପଦଯାତ୍ରା କରିଥିଲେ, ଯାହା ସେତେବେଳେ ଚର୍ଚ୍ଚା ମଧ୍ୟ ହୋଇଥିଲା। କଂଗ୍ରେସରେ ଡିସିପ୍ଲିନ ଓ ଷ୍ଟ୍ରାଟେଜି ମାସ୍ କନେକ୍ସନରେ ସିମ୍ବଲ। କଂଗ୍ରେସର ଷ୍ଟ୍ରାଟେଜି ଏବଂ ମାସ୍ କନେକ୍ସନ ଉପରେ ସବୁକିଛି ନିର୍ଭର କରୁଛି। ଭକ୍ତ ଦାସ କେତେ ଦୂର ସମସ୍ତଙ୍କୁ ଏକଜୁଟ କରି ଏଇଭଳି ଭାବେ ଆଗକୁ ରଖିପାରୁଛନ୍ତି, ଯାହା ଭକ୍ତ ଦାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିବାରେ ସହାୟକ ହେବ ବୋଲି ଆଲୋଚନା ହେଉଛି। ତାଙ୍କ ଲିଡରସିପରେ କଂଗ୍ରେସ ଓଡ଼ିଶାରେ ପୁଣି ଥରେ ରିଭାଇଭାଲ କରିପାରିବ କି ନା ଏବେ ତାଙ୍କ ନେତୃତ୍ୱରେ ରିଭାଇଭାଲ କରିସାରିଲାଣି? ଆପଣମାନେ ଆପଣମାନଙ୍କ ମତ କମେଣ୍ଟ ମାଧ୍ୟମରେ ମଧ୍ୟ ଦେଇପାରିବେ। 2024 ଇଲେକ୍ସନ ପରେ ବିଜେଡି ଲିଡରସିପରେ crisis, internal repeat corruption allegation, ଯାହା ବିଜେଡି ପାଇଁ ଦୁର୍ବଳତା ଆଣିଦେଇଛି। ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନରେ ରହିଲା ପରେ ବିଭିନ୍ନ ନେତା ମନ୍ତ୍ରୀଙ୍କ ନାଁରେ ମାଳ ମାଳ କେସ୍ ରହିଛି, ଦୁର୍ନୀତିର ଅଭିଯୋଗ ମଧ୍ୟ ରହିଛି, ଯାହା ବିଜେପି ପାଇଁ କଣ୍ଟା ସାଜିଛି। କାରଣ ଯଦି ବିଜେଡିର ନେତାମାନେ ବିଜେପି ବିରୁଦ୍ଧରେ କିଛି ବି କହୁଛନ୍ତି, ତାହା ତାଙ୍କ ପାଇଁ ଏକ ବୁମେରାଙ୍ଗ ସାବ୍ୟସ୍ତ ହେବ, ଯାହା ବିଜେଡି ନେତାଙ୍କ ପାଇଁ ଏକ ଭୟଙ୍କର ବୁମେରାଙ୍ଗ ହୋଇପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଇଡି ସିବିଆଇର ଭୟ ମଧ୍ୟ ବିଜେଡି ନେତାମାନଙ୍କୁ ରହିଛି, ଯାହା ବିଜେଡି ପାଇଁ ଏକ ମାଇଲେଜ ନ ଦେଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଜେପିର ଭୋଟ ସେୟାରରେ ଇନକ୍ରିଜ୍ ହେଉଛି, ବଟ୍ ଅର୍ଗାନାଇଜେସନ ଫୁଲି ଷ୍ଟ୍ରଙ୍ଗ ନାହିଁ। ଅର୍ଗାନାଇଜେସନରେ ଏବେ ବି ଦୁର୍ବଳ ରହିଛି ବିଜେପି। ରାଜ୍ୟରେ ସରକାର କରିଥିଲେ ବି ଅର୍ଗାନାଇଜେସନ ସଂଗଠନରେ ଦଳ ଏବେ ବି ବିଜେପି ଠାରୁ ବା ବିଜେଡି ଠାରୁ ବିଜେପି ପଛରେ ରହିଛି, ଯାହା କଂଗ୍ରେସ ପାଇଁ ଫାଇଦା ଦେଇପାରେ। କଂଗ୍ରେସର ଭୋଟ ପରସେଣ୍ଟେଜରେ ଦେଖିଲେ ପକେଟ ଭୋଟ କଂଗ୍ରେସର ରହିଛି। ଭୋଟ ପରସେଣ୍ଟେଜ କମି ଯାଇଥିଲେ ମଧ୍ୟ ୟୁଥ୍, ଓମ୍ୟାନ୍ କନେକ୍ସନକୁ କ୍ୟାପଚର କରିବା ପାଇଁ ଭକ୍ତ ଦାସ ଆରମ୍ଭ କରିଛନ୍ତି, ଯାହା କଂଗ୍ରେସ ପାଇଁ ଫାଇଦା ଦେଇପାରେ। ଭକ୍ତ ଦାସଙ୍କ ଗାଇଡାନ୍ସରେ କଂଗ୍ରେସ ଲୋକମାନେ ମୋଟିଭେଟ୍ ହେଉଛନ୍ତି, ଯାହା ସ୍ପେଶାଲି ଟ୍ରାଇବାଲ ଏବଂ ଦଳିତ ଲୋକମାନେ ଏବେ ଉପରେ ନିଷ୍ପତ୍ତି ନେଉଛନ୍ତି, ଯାହା କଂଗ୍ରେସ ପାଇଁ ଫାଇଦା ଦେଉଛି। କଂଗ୍ରେସକୁ ଓଡ଼ିଶାରେ ଉଠାଇ ଦେବା ପାଇଁ ମେନ୍ ଷ୍ଟ୍ରାଟେଜି ଗୁଡ଼ିକ ପ୍ରଥମେ ନଜର ପକାନ୍ତୁ। Youth mobilisation, student, unemployment youth ପାଇଁ ସ୍ପେଶାଲ ପ୍ରୋଗ୍ରାମ କରି ସେମାନଙ୍କୁ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ କରିବାକୁ ପଡ଼ିବ, ଯାହା ଭକ୍ତ ଦାସଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଓମ୍ୟାନ୍ ଏମ୍ପାୱାରମେଣ୍ଟ, ମହିଳା କଂଗ୍ରେସର ଷ୍ଟ୍ରଙ୍ଗ ନେଟୱାର୍କ ବଢ଼ାଇବାକୁ ପଡ଼ିବ। ସୋଫିଆ ଫିରଦୋସ, ମୀନାକ୍ଷୀ ବାହିନୀପତିଙ୍କ ଭଳି ନେତୃତ୍ୱକୁ ଆଗକୁ ଆଣି ଦଳ ଏକ ଷ୍ଟ୍ରଙ୍ଗ ଲଢ଼େଇ ବିଜେପି ବା ବିଜେଡିକୁ ଦେଇବାକୁ ଚେଷ୍ଟା କରିବ। ବର୍ତ୍ତମାନ ମଧ୍ୟ ଦେଖାଦେଇଛି, ମହିଳା ନେତୃତ୍ୱମାନେ ଏବେ ସାମ୍ନାକୁ ଆସିଛନ୍ତି, ଯାହା କଂଗ୍ରେସରେ ବିଗତ ଦିନମାନଙ୍କରେ ଦେଖିବାକୁ ମିଳୁନଥିଲା। ଦଳିତ ଆଦିବାସୀ ମୁଭମେଣ୍ଟ, ପଦଯାତ୍ରା, ଧାରଣା, ପ୍ରୋଟେଷ୍ଟ।
ଦଳିତ ଆଦିବାସୀମାନଙ୍କ ପାଇଁ ପଦଯାତ୍ରା, ପ୍ରୋଟେଷ୍ଟ, ଧାରଣା ମାଧ୍ୟମରେ ସେମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରୁଛନ୍ତି ଭକ୍ତ ଦାସ, ଯାହା କଂଗ୍ରେସ ପାଇଁ ଫାଇଦା ଦେବ। Exposing BJD BJP corruption, misrule, unemployment. BJD ବିଜେପିର ଯେଉଁ ଦୁର୍ବଳତା ରହିଛି, ତାକୁ ସାଧାରଣ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ବିଜେପି ଶାସନ ବା ବିଜେଡି ଶାସନ ସମୟରେ ବେରୋଜଗାରୀ ସର୍ବାଧିକ ଉପରେ ରହିଛି, ଯାହା ବିଜେଡି ବିଜେପି ପାଇଁ ଫାଇଦା ଦେଇପାରେ। ବିଗତ ଦିନରେ ତାହା ମଧ୍ୟ କଂଗ୍ରେସକୁ ଲାଭ ଦେବ ବୋଲି କୁହାଯାଉଛି। କରପସନ ମଧ୍ୟ ଦୁଇ ଦଳ ପାଇଁ ଏକ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମିଡିଆ ଏବଂ ସୋସିଆଲ ମିଡିଆରେ କନେକ୍ସନକୁ ଡିଜିଟାଲ କ୍ୟାମ୍ପେନରେ ୟୁଥକୁ ଆଟ୍ରାକ୍ଟ କରିବାକୁ ପଡ଼ିବ। କଂଗ୍ରେସ ଦଳକୁ ମିଡିଆ ଏବଂ ସୋସିଆଲ ମିଡିଆ ସେଲ୍କୁ ଆକ୍ଟିଭ ରଖିବାକୁ ପଡ଼ିବ, ଯାହା ଯୁବ ଛାତ୍ର ସଂଗଠନକୁ ଆଗକୁ ନେବାରେ ସହାୟକ ହେବ। ଯୁବକ ଛାତ୍ରମାନେ କଂଗ୍ରେସ ଦଳ ପ୍ରତି ଆକୃଷ୍ଟ ହେବେ। ଭକ୍ତ ଦାସଙ୍କ ଲିଡରସିପ୍ରେ କଂଗ୍ରେସକୁ ଆକ୍ଟିଭ କରି ଷ୍ଟ୍ରିଟ୍ରେ ମୁଭମେଣ୍ଟ ପାର୍ଟି କନଭର୍ଟ କରୁଛି, ଯାହା କଂଗ୍ରେସ ପାଇଁ ଫାଇଦା ଦେବ। ଭକ୍ତ ଦାସଙ୍କ ନେତୃତ୍ୱରେ ବର୍ତ୍ତମାନ କଂଗ୍ରେସ ଏକ ମୁଭମେଣ୍ଟ ଆଡ଼କୁ ଗତି କରୁଛି, ଯାହା କଂଗ୍ରେସ ପାଇଁ ଏକ ଲାଭ ଦେବ। ଭକ୍ତ ଦାସଙ୍କ ଗେମ୍ ଚେଞ୍ଜର କ'ଣ, ତା ଉପରେ ନଜର ପକାନ୍ତୁ। ଭକ୍ତ ଦାସଙ୍କ ପର୍ସନାଲିଟିରେ କ୍ଲେମ୍ ନାହିଁ, ଇଣ୍ଟେଲେକ୍ଚୁଆଲ ବଟ୍ ଏନର୍ଜେଟିକ୍। ସେ ବହୁତ ବଡ଼ ଏକ ନିର୍ବିବାଦ ଛବି। ସେ ସାରା ଓଡ଼ିଶାରେ ତାଙ୍କର ଏକ ବିସ୍ତୃତ ଭାବେ ତାଙ୍କର ଏକ ସଂଗଠନ ମଧ୍ୟ ରହିଛି। କିଛି ଲୋକମାନେ ସେମାନଙ୍କୁ ବହୁତ ଭଲ ପାଆନ୍ତି, ଯାହା ଭକ୍ତ ଦାସ ପାଇଁ ଏକ ମାଇଲେଜ ଭାବେ ଆଗକୁ ଦେଖାଇବାକୁ ମିଳିପାରେ। ମାସ୍ କନେକ୍ସନରେ ପ୍ରୋଭେସନ୍, ସେମାନେ ମାସ୍ କନେକ୍ସନ କରୁଛନ୍ତି। ସାରା ଭାରତ ଓଡ଼ିଶା ବୁଲିବାକୁ ଆଗାମୀ ଦିନରେ ଯୋଜନା କରିଛି ରାଜ୍ୟ କଂଗ୍ରେସ। ଦିଲ୍ଲୀରେ କଂଗ୍ରେସର ହାଇକମାଣ୍ଡ ଫୁଲ୍ ବିଶ୍ୱାସ କରୁଛନ୍ତି ଭକ୍ତ ଦାସଙ୍କୁ। ଭକ୍ତ ଦାସଙ୍କୁ ଦିଲ୍ଲୀର ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କିମ୍ବା ମଲ୍ଲିକାର୍ଜୁନ ଖଡ଼ଗେ, ଏମାନେ ସମସ୍ତଙ୍କ ଭରସା ଓ ବିଶ୍ୱାସର ଆଗଧାଡ଼ିରେ ରହିଛନ୍ତି ଭକ୍ତ ଦାସ। ପୂର୍ବରୁ ସେ ବିଭିନ୍ନ ଦାୟିତ୍ୱରେ ମଧ୍ୟ ରହିସାରିଥିବାରୁ ଭକ୍ତ ଦାସଙ୍କ ଉପରେ ସେମାନଙ୍କର ଅଗାଢ଼ ବିଶ୍ୱାସ ଓ ଭରସା ରହିଛି। ଓଡ଼ିଶାରେ କଂଗ୍ରେସକୁ ୟୁନାଇଟ୍ କରିବାରେ, ଡିସିଡେଣ୍ଟ ଲିଡରକୁ ଏକିଥିରେ ରଖିବାରେ, ଏକାଠି ରଖିବାରେ, ବିଜେଡି ବିଜେପିର ଅଲ୍ଟରନେଟିଭ ରୂପେ ପ୍ରଦର୍ଶନ କରିବାରେ ଭକ୍ତ ଦାସ ହେଉଛନ୍ତି ମେନ୍ ଫେସ୍। ଭକ୍ତ ଦାସଙ୍କ ଏକ ମୁଖ୍ୟ ନେତା, ଯିଏ ତାଙ୍କ ଫେସ୍ରେ କଂଗ୍ରେସ ଲଢ଼ିଲେ 2029 ହୁଏତ ଶାସନକୁ ଆସିପାରେ, କାହିଁକିନା ତାଙ୍କର ଏକ ସ୍ୱଚ୍ଛ ନିର୍ମଳ ଛବି ରହିଛି, ଯାହା ବିଜେଡି ବିଜେପି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ମିଶନ 2029 ପାଇଁ କଂଗ୍ରେସର ଟାର୍ଗେଟ କ୍ଲିଅର ମଧ୍ୟ ରହିଛି। ଟ୍ରାଇବାଲ ବେଲ୍ଟରେ 30% ଭୋଟ କଂଗ୍ରେସକୁ ବଢ଼ାଇବାକୁ ପଡ଼ିବ, ଯାହା କଂଗ୍ରେସ ପାଇଁ ଫାଇଦା ଦେବ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାସ୍ ମୁଭମେଣ୍ଟ କରିବାକୁ ପଡ଼ିବ। କୋଷ୍ଟାଲ ବେଲ୍ଟରେ ଓମ୍ୟାନ୍ ଆଣ୍ଡ ୟୁଥ୍ କନେକ୍ସନକୁ ବଢ଼ାଇବାକୁ ପଡ଼ିବ, ଯାହା କୋଷ୍ଟାଲ ବେଲ୍ଟରେ ଦୁର୍ବଳ ହୋଇଯାଇଥିବା କଂଗ୍ରେସ ସଂଗଠନକୁ ଆଗକୁ ନେଇପାରିବ। ଷ୍ଟ୍ରଙ୍ଗ ଆଲିଆନ୍ସ ଅନ୍ ଗ୍ରାସରୁଟ୍ରେ କ୍ୟାଡରରେ ଷ୍ଟ୍ରେନ୍ଥ ଦେବାକୁ ପଡ଼ିବ। ଷ୍ଟ୍ରଙ୍ଗ ଆଲିଆନ୍ସ, ଛୋଟ ଛୋଟ ଦଳ ସହିତ କଂଗ୍ରେସ ଦଳକୁ ଷ୍ଟ୍ରଙ୍ଗ ମଧ୍ୟ ଆଲିଆନ୍ସ ମଧ୍ୟ କରିବାକୁ ପଡ଼ିବ, ଯାହା ବିଗତ ଦିନରେ ଦେଖାଯାଇନି। ଆଲିଆନ୍ସ ହୋଇଛି, କିନ୍ତୁ ସେମାନେ ନିଜ ନିଜ ବାଟରେ ରହିଯାଇଛନ୍ତି। ଦୁର୍ବଳତା ସେମାନଙ୍କ ବିଭିନ୍ନ ଦଳ ଦେଖାଯାଇଛି, ଯାହା କଂଗ୍ରେସ ପାଇଁ ଫାଇଦା ଦେଇନି। ଭକ୍ତ ଦାସଙ୍କ ପଦଯାତ୍ରା, ପବ୍ଲିକ ମିଟିଂ, ପ୍ରୋଟେଷ୍ଟର ମୁଭମେଣ୍ଟ ଓଡ଼ିଶା କଂଗ୍ରେସର ଭିଜିବିଲିଟି ବଢ଼ାଇବ। ଭକ୍ତ ଦାସଙ୍କ ଯେତେ ପଦଯାତ୍ରା ଏବଂ ଧାରଣା ଏବଂ ପ୍ରୋଟେଷ୍ଟ କରିବେ, ତାହା ତାଙ୍କ ପାଇଁ ଭିଜିବିଲିଟି ବଢ଼ାଇବା, ସରକାରକୁ ନେବାରେ ସହାୟକ ହେବ। 2029ରେ ଓଡ଼ିଶାରେ କଂଗ୍ରେସକୁ ଡିସିସିଭ୍ ରୋଲରେ ନେଇଯିବ ଭକ୍ତ ଦାସଙ୍କ ଏଭଳି କାର୍ଯ୍ୟକ୍ରମ। ସେହିପରି ଭକ୍ତଚରଣ ଦାସଙ୍କ ଲିଡରସିପ୍ରେ ଓଡ଼ିଶା କଂଗ୍ରେସ ପାଇଁ ଗୋଲ୍ଡେନର ଏରା ଷ୍ଟାର୍ଟ ହୋଇପାରିବ। ବିଜେଡି ବିଜେପି ଫାଇଟ୍ ମଧ୍ୟରେ କଂଗ୍ରେସର ଏକତା, ଷ୍ଟ୍ରାଟେଜି, ଜନ ଆନ୍ଦୋଳନ ହିଁ ଫ୍ୟୁଚରକୁ ଡିସାଇଡ୍ କରିବ। ଓଡ଼ିଶା ପଲିଟିକ୍ସରେ 2029ରେ କଂଗ୍ରେସ କମ୍ ବ୍ୟାକ୍ କରିବ କି ନାହିଁ? ଭକ୍ତଚରଣ ଦାସଙ୍କୁ ଆକ୍ଚୁଆଲି ଗେମ୍ ଚେଞ୍ଜର ହେବେ କି ନାହିଁ? ଆପଣମାନଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜାଗୃତ ଓଡ଼ିଶା ନ୍ୟୁଜ୍କୁ ସପୋର୍ଟ କରୁଥିବାରୁ ଧନ୍ୟବାଦ।